ଟାରିଫ୍ ବିବାଦକୁ ନେଇ ଭାରତ ଓ ଆମେରିକା ସମ୍ପର୍କରେ ତିକ୍ତତା ଦେଖାଦେଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଏକ ବୟାନ ଦେଇଛନ୍ତି, ଯାହାପରେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ଭଳି ଏକ ସଙ୍କେତ ମିଳିଛି। କାରଣ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାନ ବୋଲି କହିବା ସହ ସବୁବେଳେ ତାଙ୍କର ବନ୍ଧୁ ହୋଇ ରହିବେ ବୋଲି କହିଛନ୍ତି। ଆଉ ଆମେରିକା ରାଷ୍ଟ୍ରପତିଙ୍କ ଏହି ସକାରାତ୍ମକ ବୟାନ ପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଟ୍ରମ୍ପଙ୍କ ବୟାନ ଆସିବା ପରେ ଜୟଶଙ୍କର ନିଜ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଭାରତ-ଆମେରିକା ସହଭାଗୀତାକୁ ଗମ୍ଭୀରତା ଏବଂ ଗୁରୁତ୍ୱ ସହିତ ଦେଖିଛନ୍ତି। ଜୟଶଙ୍କର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ସର୍ବଦା ଭଲ ରହିଛି। ଆମ ଦୁଇ ଦେଶର ସମ୍ପର୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦି ବହୁତ ଗମ୍ଭୀର ଏବଂ ଆମେରିକା ସହିତ ଏକ ଦୃଢ଼ ସହଭାଗିତା ଗଠନ କରିବା ତାଙ୍କର ପ୍ରାଥମିକତା ମଧ୍ୟରେ ରହିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସମୀକରଣ ସର୍ବଦା ଭଲ ରହିଛି। ଆମର ବୈଦେଶିକ ନୀତି ସମ୍ପର୍କରେ ଆମେ ନିରନ୍ତର ଆମେରିକା ସହିତ ଜଡ଼ିତ। ମୁଁ ଏହାଠାରୁ ଅଧିକ କିଛି କହିପାରିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ଏବଂ ସହଯୋଗ ଜାରି ରହିଛି। ତେବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଏହି ବିବୃତ୍ତି ସ୍ପଷ୍ଟ କରୁଛି ଯେ ଭାରତ ଆମେରିକା ସହିତ ସମ୍ପର୍କକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ରଣନୈତିକ ଏବଂ ଆର୍ଥିକ ସହଯୋଗ ଦୃଷ୍ଟିକୋଣରୁ ମଧ୍ୟ ଦେଖୁଛି। କାରଣ ଗତ କିଛି ବର୍ଷ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି, ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷା ଭଳି ଅନେକ କ୍ଷେତ୍ରରେ ଭାରତ-ଆମେରିକା ସହଭାଗିତା ମଜବୁତ ହୋଇଛି। ବିଶେଷ କରି ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ବର୍ଦ୍ଧିତ କାର୍ଯ୍ୟକଳାପକୁ ସନ୍ତୁଳିତ କରିବା ପାଇଁ ଦୁଇ ଦେଶର ସହଯୋଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜୟଶଙ୍କରଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭଲ ବ୍ୟକ୍ତିଗତ ସମ୍ପର୍କ ରହିଛି। ଉଭୟ ନେତା ପରସ୍ପରକୁ ଅନେକ ଥର ପ୍ରଶଂସା କରିଛନ୍ତି। ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ ଏବଂ ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଭାରତ-ଆମେରିକା ସମ୍ପର୍କର ଶକ୍ତିର ପ୍ରତୀକ ପାଲଟିଥିଲା। ତେଣୁ ଜୟଶଙ୍କରଙ୍କ ଏଭଳି ବକ୍ତବ୍ୟ ସୂଚାଇ ଦେଉଛି ଯେ ଭାରତ କେବଳ ଟ୍ରମ୍ପଙ୍କ ସହିତ ନୁହେଁ, ବରଂ ଆମେରିକୀୟ ନେତୃତ୍ୱ ସହିତ ମଧ୍ୟ ସମ୍ପର୍କ ବଜାୟ ରଖିବା ସପକ୍ଷରେ ରହିଛି। ତେବେ ବାଣିଜ୍ୟ ଏବଂ ଟାରିଫ ଭଳି ପ୍ରସଙ୍ଗରେ ଭାରତ ଏବଂ ଆମେରିକା ମଧ୍ୟରେ ମତଭେଦ ରହିଛି। ଏହା ବ୍ୟତୀତ ଭିସା ନୀତି ଏବଂ ପ୍ରତିରକ୍ଷା ଚୁକ୍ତିରେ ମଧ୍ୟ ଅନେକ ଥର ଚ୍ୟାଲେଞ୍ଜ ଆସିଛି। କିନ୍ତୁ ଏହା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାର ଗୁରୁତ୍ୱ ହ୍ରାସ ପାଇନାହିଁ, କାରଣ ଭାରତର ବୈଦେଶିକ ନୀତିରେ ଆମେରିକା ସହିତ ସମ୍ପର୍କକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଆଉ ଏବେ ଉଭୟ ଦେଶର ନେତାଙ୍କ ପକ୍ଷରୁ ସକାରାତ୍ମକ ବୟାନ ପରେ ମତଭେଦ ଦୂର ହେବାର ନୂଆ ସମ୍ଭାବନା ଦେଖାଦେଇଛି। Bureau report, Argus digital.